ବିଳମ୍ବିତ ରାତିରେ ବାର ଖୋଲି ମଦ ନ ଦେବାରୁ ବାର୍ କର୍ମଚାରୀଙ୍କୁ ଆକ୍ରମଣ ହୋଇଛି। ଗତକାଲି ରାତିରେ ଏଭଳି ଭାବରେ ଏକ ଘଟଣା ଦେଖିବା ପାଇଁ ମିଳିଛି। ଭଦ୍ରକ ଟାଉନ୍ ଥାନା ମୋଟେଲ ଛକରେ ଥିବା ଏକ ବାର କର୍ମଚାରୀଙ୍କୁ ୪ ଜଣ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆହତ ବାର କର୍ମଚାରୀ ରଞ୍ଜିତ କୁମାର ଜେନା ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଅଭିଯୋଗ ଅନୁସାରେ ଗତକାଲି ରାତି ପ୍ରାୟ 11:30 ସମୟରେ ମୋଟେଲ ଛକରେ ଥିବା ପାନ୍ଥନିବାସ ବାରକୁ 3ରୁ 4 ଜଣ ଲୋକେ ଆସି ମଦ କିଣିବା ପାଇଁ ଚାହିଁଥିଲେ, କିନ୍ତୁ ସେତେବେଳକୁ ବାର ଯେହେତୁ ବନ୍ଦ ହୋଇଯାଇଥିଲା, ତେଣୁ ସେମାନେ ଦୋକାନ ବନ୍ଦ କରୁଥିବା କର୍ମଚାରୀଙ୍କୁ ବାଧ୍ୟ କରିଥିଲେ। କର୍ମଚାରୀ ଜଣକ ଏଥିରେ ରାଜି ନ ହେବାରୁ ସେମାନେ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ଭଦ୍ରକ ଟାଉନ୍ ଥାନାରେ ଏତଲା ହୋଇଛି। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି।
ରାତି 11:30 ପରେ ଆମର ବାର ବନ୍ଦ ହେଇଯାଏ। ୪ ଜଣ ଲୋକ ଆସିକି ମତେ ଜବରଦସ୍ତି କହିଲେ ମଦ ଦିଅ। ମୁଁ ମନା କରିବାରୁ ସେମାନେ ମୋ ସହିତ ଯୁକ୍ତି ତର୍କ କଲେ। ତାପରେ ମୁଁ ଗେଟ୍ ବନ୍ଦ କରିସାରିଲା ପରେ ସେମାନେ ମତେ ଆଟାକ୍ କଲେ ଆଉ ବାଡେଇଲେ, ମୁଣ୍ଡ ଫଟେଇ ଦେଲେ।
ପିଲାର କଣ୍ଡିସନ ଏବେ ବି ଟିକେ ଭଲ ନାହିଁ, ସାଲାଇନ୍ ଫେଲାଇନ୍ ଚାଲିଛି, ଭଗବାନ କରନ୍ତୁ। ପୋଲିସ ଇନଫର୍ମେସନ ମୁଁ କାଲି ତ ଲେଟ୍ ନାଇଟ୍ ହେଇଗଲା ଇନଫର୍ମେସନ ଦେବାକୁ। ମୁଁ ଖାଲି ଏଫଆଇଆର ଗୋଟେ ଦେଇ ଆସିଛି, ସେମାନେ ମୋତେ କପି ଦେଇନାହାନ୍ତି। ସେ କହିଲେ ଡକ୍ଟର ରିପୋର୍ଟ ନ ଆସିଲା ପର୍ଯ୍ୟନ୍ତ ଆମେ ଏଫଆଇଆର ରଖିପାରିବୁନି, ତଥାପି ଆପଣ ଯଦି କହୁଛନ୍ତି ଏଫଆଇଆରଟା ଦେଇଯାଆନ୍ତୁ।
ଅଧିକ ସୂଚନା ପାଇଁ ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଯୋଡ଼ି ଆମ ସହିତ ଫୋନ୍ ଲାଇନ୍ରେ। ପାର୍ଥସାରଥୀ, ମଦ ନ ଦେବାରୁ ମାଡ଼ ଏବଂ କର୍ମଚାରୀଙ୍କୁ ମାଡ଼ ହୋଇଛି, ସେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏ ଘଟଣାରେ ପୋଲିସ ଏବେ କିଭଳି ଭାବରେ ତଦନ୍ତ କରୁଛି, ଖାସ କରି କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ ବା କେଉଁମାନେ ଆସିଥିଲେ ଜଣାପଡୁଛି କି?
ଦେଖନ୍ତୁ, ଯାହା ପୋଲିସ ବର୍ତ୍ତମାନ ପ୍ରାଥମିକ ସୂଚନା ଯାହା ମିଳିଛି ଯେ ବାର କର୍ମଚାରୀ ଯୋଉମାନେ ଆକ୍ରମଣ ହେଇଛି ସେଥିରେ ଜଣେ ବାର କର୍ମଚାରୀ ମଧ୍ୟ ସମ୍ପୃକ୍ତ ଅଛନ୍ତି। କାହିଁକିନା କାଲି ଯେତେବେଳେ ବାର ବନ୍ଦ ହେଇଗଲା, ବନ୍ଦ କରି ଯେତେବେଳେ ବାହାରେ ବସିଥିଲେ ରଞ୍ଜିତ ଜେନା, ଯେତେବେଳେ ବାହାରେ ବସିଥିଲେ ଏବଂ ସେ ଗେଟ୍ ବନ୍ଦ କରିବା ପାଇଁ ଯେତେବେଳେ ଆସିଥିଲେ, ଏହି ସମୟରେ 3 ଜଣ ହଠାତ୍ ତାଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଏଇ ଆକ୍ରମଣ ଭିତରେ ଜଣେ ତାଙ୍କର ବାର କର୍ମଚାରୀ ମଧ୍ୟ ସାମିଲ ଥିଲେ। ତାଙ୍କୁ ମୁଣ୍ଡ ଏବଂ ଦେହର ବିଭିନ୍ନ ସ୍ଥାନକୁ ସେମାନେ ଆକ୍ରମଣ କରିଥିଲେ ଏବଂ ଯାହା ରଞ୍ଜିତ କହିବା କଥା ଯେ ଜଣେ ତାଙ୍କ ମୁଣ୍ଡକୁ ହଠାତ୍ ଏପରି ଶକ୍ତ ଆଘାତ କରିଥିଲେ ଯେ ତାଙ୍କ ମୁଣ୍ଡ ରକ୍ତ ଜୁଡୁ ଅବସ୍ଥାରେ ତାଙ୍କୁ ତୁରନ୍ତ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଥିଲା ଏବଂ ରାତି ଅଧରେ ଯେତେବେଳେ ଟାଉନ ଥାନାରେ ଅଭିଯୋଗ ହୋଇଥିଲା, ଟାଉନ ପୋଲିସ ଯାଇଥିଲା, ପାନ୍ଥନିବାସ ପରିସରକୁ ଯାଇଥିଲା ଏବଂ ସେଠାରେ ମଧ୍ୟ କିଛି ସମୟ ଅପେକ୍ଷା କରିଥିଲା। ପରବର୍ତ୍ତୀ ଅବସ୍ଥାରେ ଯୋଉମାନେ ଆକ୍ରମଣ କରିଥିଲେ ସେ 4 ଜଣ ଯାକ ସେ ବାର ସାମ୍ନାକୁ ପଳେଇଥିଲେ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସିଟି ଡିଏସପି ଅଂଶୁମାନ ଦ୍ୱିବେଦୀ ଖବର ପାଇଥିଲେ, ଏ ନେଇ ମଧ୍ୟ ଘଟଣା ତଦନ୍ତ ଆରମ୍ଭ କରିଛନ୍ତି। ତେବେ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହେଲେ ଜଣାପଡିବ ଏବଂ ଅନ୍ୟ ପକ୍ଷରେ ମଧ୍ୟ ସେମାନେ ସିସିଟିଭି ମଧ୍ୟ ଫୁଟେଜକୁ ଯାଞ୍ଚ କରୁଛନ୍ତି। କାହିଁକିନା ବାର ବନ୍ଦ ହେଲା ପରେ କିପରି ସ୍ଥିତି ଥିଲା ଏବଂ କୋଉ କୋଉମାନେ ଆକ୍ରମଣ କରିବା ଆସିଥିଲେ ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ତେବେ ତଦନ୍ତ ପ୍ରକ୍ରିୟା ଯେପରି ଆଗକୁ ବଢିବ ସେ ଅନୁସାରେ ସ୍ପଷ୍ଟ ହବ ଯେ ଏଥିରେ କୋଉ କୋଉମାନେ ସାମିଲ ଅଛନ୍ତି। କିନ୍ତୁ ରଞ୍ଜିତଙ୍କ ଯାହା କହିବା କଥା ହେଲା, ଏଇ 4 ଜଣଙ୍କ ଭିତରେ ଜଣେ କର୍ମଚାରୀ ମଧ୍ୟ ସାମିଲ ଅଛନ୍ତି।
ପୋଲିସ ଏନେଇ କୌଣସି ପ୍ରତିକ୍ରିୟା ରଖିଛି?
ଦେଖନ୍ତୁ, ଅଂଶୁମାନ ଦ୍ୱିବେଦୀ ସିଟି ଡିଏସପି ଯାହା କହିବା କଥା ହେଲା ଯେ ଏ ନେଇ ମଧ୍ୟ ଇନକ୍ୱାରି ଚାଲିଛି। ଇନକ୍ୱାରି ପରବର୍ତ୍ତୀ ଅବସ୍ଥାରେ ଯେହେତୁ ସେମାନେ ସିସିଟିଭି ଯାଞ୍ଚ କରୁଛନ୍ତି ଏବଂ ରଞ୍ଜିତ ସହିତ ସେମାନେ କଥାବାର୍ତ୍ତା କରୁଛନ୍ତି, ତେବେ ଯାଞ୍ଚ ପ୍ରକ୍ରିୟା ଚାଲୁ ରହିଛି। ତେବେ ନିଶ୍ଚିତ ଭାବରେ ସେ ପଦକ୍ଷେପ ନେବ ବୋଲି କହିଛନ୍ତି ସିଟି ଡିଏସପି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବାର କର୍ମଚାରୀ ଜଣକ ଆହତ ହୋଇଛନ୍ତି, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ପୋଲିସ ଏ ଘଟଣାରେ ବର୍ତ୍ତମାନ ଯାଞ୍ଚ ଆରମ୍ଭ କରିଛି। ହୁଏତ ସିସିଟିଭି ଫୁଟେଜ ମିଳିବା ପରେ କାହାକୁ ଅଟକ ରଖାଯାଇପାରେ।